କୋଉ ସେଣ୍ଟର ଫେଣ୍ଟର ପଡ଼ିଛି ନା ସେଇଠି?
ସେଇଠି ସାହିତ୍ୟ ଗାର୍ଲ ହାଇସ୍କୁଲ ବା।
Girl high school.
ଗାଲ।
ଏପଟ ହାତ ସେପଟ ଗୋଡ଼, ମୁଁ ଏପଟ ହାତ ଦେଇଦଉଛି, ଏପଟ ଗୋଡ଼ଟା ଫ୍ୟୁଚରରେ ମୋର ଆଇଲେ ଦେବ ସିଏ।
ଆଉ କଣ, ମୁଁ ପୁରା ଏମିତି ଟେକିକିରି ରଖିଦେବି, କହୁନ ଗିପିରି ଆସିବ ମୋଡ଼ିବ। धोखा देकर प्यार करना, प्यार करके धोखा मत देना, सच कर प्यार करना, पर प्यार करके दिल मत दुखाना। ତେଣୁକରି ପେଣ୍ଡାଲା ଦର୍ଶକ ମାନଙ୍କୁ ସବୁ ବୁଝେଇଦିଏ। ତାପରେ ପେଣ୍ଡାଲ ତଳକୁ ଆସି ଖସି ମତେ ପଚାରି, ଆ ମାନେ ତା ମାନେ କ'ଣ? ମୁଁ ଟିକେ ଆସୁଛି ଟିକେ। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ ତରଫରୁ ଆପଣମାନେ ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଢେର ସାରା ଢେର ସାରା। ଆଜିକି 15 ଦିନ ହେଲା ମାନସ, ପବନା, ଯୋଉ ସରି, ପବନା ଆଉ ହନୁ ବାୟାଣୀ ମୋ ପାଖରେ କେହି ନଥିଲେ। ଗୁଡୁଲ ନାହିଁ କି ଜ୍ୱାଇଁ ନାହାନ୍ତି। ଇଏ କଣ୍ଢେଇ ରାଣୀ ବି ବିଦାୟ ନେଇ ଚାଲି ଯାଇଥିଲା, କାରଣ ତା ପରୀକ୍ଷା ପାଖକୁ ଯାଇଥିଲା। ଏତେ ଦିନ ଆସି ପହଞ୍ଚିଛି ଘରେ, ତ ବହୁତ ଖୁସି ଲାଗୁଛି, ବହୁତ ମାନେ ଇଏ ଲାଗୁଛି। ତେଣୁକରି କଣ୍ଢେଇକି ମୁଁ ଦେଖେଇ ଦେଇକି, ସିଏ ତ ଥିଲା ଠାକୁର ପୂଜା କରେ, ଆପଣମାନେ ଦେଖିଛନ୍ତି, ଭଲ ପାଇବା ତାକୁ ଦେଉଛନ୍ତି। ଆଉ ଗୋଟେ ଆମର ଚ୍ୟାନେଲ ବି ଆପଣମାନେ ସେ ଭଲ ପାଇବା ଦେଉଛନ୍ତି, ମୋ ବୋଉ। ମୋ ବୋଉ ତା ୱାର୍ଡ଼ରେ, ତା ଭାଷାରେ ସେ ତା ଦେଇଛି ମୋ ବୋଉ। ସେ ମୋ ବୋଉର ମାନେ ସବୁ ଦର୍ଶକମାନେ କହୁଛନ୍ତି ଫୁଲ୍ ମାନେ ଯେଉଁ ଫୁଲ୍ ଏପିସୋଡ଼ ଛାଡ଼ ବୋଲିକିରି। ନିଶ୍ଚୟ ଆମେ ଛାଡ଼ିବୁ। 1000 ସବସ୍କ୍ରାଇବ୍ ହେଇଗଲେ ନିଶ୍ଚୟ ଫୁଲ୍ ଏପିସୋଡ଼ ଛାଡ଼ିବୁ। ସେ ତ ନଥିଲା, ପରୀକ୍ଷା ଦେବା ପାଇଁ ଯାଇଥିଲା। ଆଉ ତେଣୁ କର୍ମ ହିଁ ଭଗବାନ। ତେଣୁକରି ମୁଁ କେମିତି ଠାକୁର ପୂଜା କରିଛି ଆ ଦେଖିବୁ। ତୁ କରୁ ଠାକୁର ପୂଜା ମୋର। ମୁଁ ଆଜି ସବୁ ମାନେ ଶାଢ଼ୀ ଚେଞ୍ଜ କରିଛି, ଠାକୁର ମାନେ ଏମିତି ରଖିଛି, ଗୀତା ଭାଗବତ ସବୁ ଏମିତି ସାଇଜ କରି ଥୋଇଛି। ତୁ କର, ମୁଁ କରୁ, ମାନେ କ'ଣ କେମିତି ଲାଗୁଛି କହ।
ବଢ଼ିଆ ଲାଗୁଛି।
ହଁ।
ସବୁ ସାଇଜ ହେଇକି ପୁରା ଅଛି।
ମୋର ସୁନ୍ଦର ଟୋପା ଦେଲେ ମୋର ସାଇଜ କରି ମୁଁ ଦିଏ। ଆଜି ତରତର ହେଲା, ଡେରି ହେଇଗଲା। ସାଇଜ କରି ଯେମିତି ଧର ଆମେ ଯେମିତି ଭଲ ଶାଢ଼ୀ ପିନ୍ଧୁଛେ, ଯେମିତି ସୁନ୍ଦରଟାଟେ ମାନେ ବଙ୍କା ହେଇଗଲେ ଆମକୁ ଟିକେ ଅବାଗିଆ ଲାଗୁଛି। ତେଣୁକରି ଆମେ ଯେମିତି ଯେତିକି ଆମର ପାଖରେ ଭକ୍ତି ଅଛି, ଯେତିକି ଆମେ ଜାଣିଛୁ, ଆମେ ତ ମୂର୍ଖ, କିଛି ଜାଣିନୁ। ତେଣୁକରି ଯେମିତି ବଙ୍କା ଟଙ୍କା ହେବନି, ସେମିତି ମାଆଙ୍କ ମୁଣ୍ଡରେ ଦେବ, ଲକ୍ଷ୍ମୀ ମା ମୁଣ୍ଡରେ ସେମିତି ଦିଆଯିବ। ସମସ୍ତ ମୁଣ୍ଡରେ ଦେଖ ପୋଛା ପୋଛି କରି ସବୁ ଇଏ କରି ପୁରା ରେଡ଼ି କରିଦେଇଛି। କାରଣ ଗୁରୁବାର ତ ମୋର ତ ମୁଁ ଇଏ କରେ। ତେଣୁକରି ଦେଖ ଠାକୁର ପୂଜା। ଆଉ ତେଣୁକରି ପୂଜା ସରିଲା ପରେ ମୁଁ ଘରଟା ମାନେ ବନ୍ଦ କରିଦିଏ।
ବାସ୍ନା ହଉଛି ପୁରା ଘରଟା।
ଏ ଘରେ କେହି ଶୋଇବେନି ଠାକୁର, କାରଣ ଏ ଘରକୁ ମାନେ ଠାକୁର ମୋର ଭରସା ହେଲା। ଗାଁରେ ଝାଡ଼ୁ ଦେଖ ଯାଉଛି, ମୋ ସ୍ୱାମୀକି ତେଣୁ ଭୋକ କଲାଣି। ବାପା ଝାଡ଼ୁ ଦେଖ, ଗାଁରୁ ରଖିଛୁ ଆମେ। କଣ୍ଢେଇକି ଆମର ସେ ଯେଉଁ ମୋଟା ଝାଡ଼ୁ ଅଛି, ତାକୁ ମାନେ
ଟିକେ କଷ୍ଟ।
ଟେକିବାକୁ କଷ୍ଟ ହେଉଛି। ତାହେଲେ ଆଉ ମାନେ ଝାଡ଼ି ପାରେନି। ଏଇଟା ଧଇଲୁ, ଠିକ୍ ଅଛି।
ଏଇଟା ବଢ଼ିଆ ଲାଗୁଛି, ପୁରା ହାଲକା ଲାଗୁଛି ଆଉ।
ବାସ୍, ମୁଁ କହିଲି ସେ ଓଜନଟା ଉଠେଇ ପାରୁନି। ମୋର ବି ହାତ କ'ଣ ହେଇଯାଏ, କିନ୍ତୁ ମୁଁ ସହି ନେଇଯାଏ। ଆଉ ସିଏ କିନ୍ତୁ ତାରି ପାଇଁ ରଖିଦେଇକି ଭୁବନେଶ୍ୱର ଯିବ, ଯାହାହେଲେ ରହିବ। ଆଉ ଚାଲ ଖାଇବୁଆ, ଖାଇବା। ମୁଁ କ'ଣ କରୁଛି?
ଚାଲ ଚାଲ।
ଆସ। କଣ୍ଢେଇଆ, କଣ୍ଢେଇ ଆସିବ ବୋଲି ବରକୋଳି ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବଢ଼ିଆ। ଆମ ଗାଁରେ ଜଣେ ସେ ରବି ଦେଇଯାଏ, ବରକୋଳି ରହିଛି। ଭର୍ତ୍ତା ଜାରି ଦେଇଛି, କାରଣ ସେ ଆଳୁ ଭର୍ତ୍ତା ବହୁତ ଭଲ ପାଏ କଣ୍ଢେଇ ଆମର। ଭାତ କରିଛି, ଡାଲି ଫ୍ରାଏ କରିଛି, କଣ୍ଢେଇ ଆମର ଖାଇବ। ଆଉ ବର୍ତ୍ତମାନ ବଢ଼ି ରଖିଛି ଭାଜିକିରି, ବଢ଼ିଟା ଚୁରା ହେବ। ଭାଜିକି ରଖିଲେ ପାମ୍ପଡ଼ ଛାଣିଛି। ବର୍ତ୍ତମାନ ଏଇଟା ବି ଅଛି, ଚାନ୍ଦି ମାଛ ଫ୍ରାଏ କରି ପବନା ଖାଇ। ମୋ ସ୍ୱାମୀକି ଆଗ ଖାଇବେ। ଖାଇବ? ଆଚ୍ଛା, ଭୋକ କଲାଣି ତ ଡାକିଲୁ ତାକୁ, ଡାକିଲୁ। ଯା, ତୁ ଶାଢ଼ୀ ଚେଞ୍ଜ କରିଦେ, ଡାକିଦେ, ତାଙ୍କୁ ଖାଇବାକୁ ଦେଇଦେବା। ଡାକିଦେ, ସମସ୍ତେ ବସିଯା, ଖାଇବାଟା ସରିଯାଉ।
ବର୍ତ୍ତମାନ ଆମର ଖାଇବାକୁ ଆସି ପହଞ୍ଚିଗଲା। ବଢ଼ିଆ ସେ ବନେଇଛନ୍ତି ମମି। କ'ଣ ଦେଖନ୍ତୁ, ଆଁ ଲୋ ବୋପା, ତାକୁ ଖୁଆଇ ଦଉଛ।
ଭର୍ତ୍ତାରେ ବଢ଼ିଚୁରା ପମ୍ଚିଂ।
ପମ୍ଚିଂ।
ଏଇଟା ଦେଇଥିଲେ କିଏ କହିଲୁ? ଆମର ସାନ ବୋଉ, ଆମର ଯେ ଜ୍ୟୋତ୍ସ୍ନା ବୋଉ ଆମର।
ବଢ଼ିଆ ଲାଗୁଛି।
ଏମିତି ଶାଶୁ ଜଗତରେ ପାଇବ?
ଟିକେ ନେ ଖା।
ପାମ୍ପଡ଼ ବଢ଼ିଆ ଲାଗୁଛି।
ଆମର ଖୁଡ଼ି ଦେଇଥିଲା, କହିଲେ ଖୁଡ଼ିକି ଆଉ ଦେଇଦେବ ପାମ୍ପଡ଼। ଖୁଡ଼ି ବନାଇବା।
ଏଇଟା କୋଉଥିରେ ହେଇଯିବ?
ଖୁଡ଼ିକି ମୁଁ ପଚାରି ଦେ। ଆଚ୍ଛା ଜୋଛନା, କୋଉଥିରେ ଆକୁ ତୁ କରିକିରି ଦେଇଛୁ? ଏ ଯୋଉ ଦେଖା ଦେଖା, ଏଇଟା ଦେଖା, ଏଇ ଯୋଉ ଜିନିଷଟି ଦେଇଛୁ କୋଉଥିରେ କରିକିରି, ସେଇଟା ଟିକେ କହିବୁ, ସବୁ ଦର୍ଶକ ବନ୍ଧୁମାନେ ଜାଣିବେ। ତେଣୁକରି ବୋହୂ ପିଲାକୁ ବହୁତ ଭଲ ଲାଗୁଛି, ପବନା ବି କହୁଛି।
ନାଇଁ, ଭଲ ଲାଗୁଛି, ସିରିୟସଲି ଭଲ ଲାଗୁଛି।
ଭଲ ଲାଗୁଛି, ତେଣୁ ଭଲ ଲାଗୁଛି, କରିବୁ।
ଆଗେ ମତେ ଆଗେ ଦିଅ। ନା, ମତେ ଆଗେ ଦିଅ ମମି।
ଖାଇ ଯା।
ତମେ ଖାଉଛ? ଆଁ।
ରଗ ଚୁଟୁ ତବୁ ଜୋଛନା କରିକି ଦବୁ ଏଇ ପାମ୍ପଡ଼। ଦେଖ, ଇଏ କ'ଣ କହେ, ମୁଁ ଚାଉଳ ନା ଭାତରୁ କରୁଛି, କଣ ମୁଁ ଜାଣିନି।
ନା, ବିଶ୍ୱାସ କରନ୍ତୁ, ମତେ ଭୋକ ହଉନଥିଲା, କାରଣ ବଜାର ଯେତେବେଳେ ଓହ୍ଲେଇଲି ସେତେବେଳେ ଟିକେ ଖାଇଦେଲି, ଜଳଖିଆ ଟିକେ ଖାଇଦେଇ ଆଇଲି। ବୋଉ ଯେମିତି ଖୁଆଇ ଦଉଛନ୍ତି ନା, ବଢ଼ିଆ ଲାଗୁଛି ପୁରା।
ହଁ, ଟେକା କଣ ସେମାନେ ଆକୁ ଯେ ଚିହ୍ନିଥିବ ସାରା ଘୋଷେଇକି ଚିହ୍ନିଥିବ। ମୁଁ ଚିହ୍ନି ଚିହ୍ନିକିରି ଯାଇଛି। ମୁଁ କହିଲି ସାଧା ଡାଲି କାହିଁ କରିବି, ଟିକେ ଡାଲି ଫ୍ରାଏ କରିଦିଏ ଆଉ ମାନେ ଆଉ କିଛି ଜାଣିପାରୁନି, ଡାଲି ଫ୍ରାଏ କଲେ ହେଇନି।
ଡାଲି ଫ୍ରାଏ କରିଦେବି।
ସେ କଣ ଟିକେ ନା ପାଟି କଣ ଚାପି ଦଉଛୁ?
ସେ ଖାଉନି ଅଧିକ, ସେ ଅଧିକ ଜମା ଖାଉନି।
ମୋ ମା, ମୁଁ ଅଧିକ ମୁଁ ଖୁଆଏ। ତେଣୁକରି ଏଇଟା କ'ଣ କୋଉଥିରେ ତିଆରି ମା କରୁଛୁ ଜୋଛନା, ତେଣୁକରି କହିବୁ ବାବୁ ଜୋଛନା ଏଇଟା ବତେଇବ। ସେମାନେ ଅଛନ୍ତି ବାହାରେ ଅଛନ୍ତି, ତେଣୁକରି ସେ ତିଆରି କରି ମୋ ପାଇଁ ଆମ୍ବୁଲ ପଠେଇଥିଲେ, ତା ଉପର ମାଉଁସ ନାହିଁ, ଖାଲି ଖୋପ।
ବାବୁ ଦାଦା ମାନେ ଆମ ଦାଦା, ବାପାଙ୍କ ସାନ ଭାଇ।
ହଁ, ମା ବାବୁ ଡାକୁ ଆମେ।
ଖୁଡ଼ି ଦାଦା ବହୁତ ବଡ଼ ନା ଆମର।
ସିଏ ତାଙ୍କୁ ମାନେ ପୁଅ ଭଳିଆ ଦେଖେ, ସାନଟାକୁ ପୁଅ ଭଳିଆ ଦେଖେ।
କ'ଣ ବା?
ଆଉ ତେଣୁକରି ସିଏ ଟିକେ ଯାହା ହେଲା ତ ଏମିତି ଆମ ତ ଗରିବ ଘର କଥା, ଟିକେ ଯାହା ଭଲ ମନ୍ଦ ଜିନିଷ ହେଲା ସେ ପଠାଏ।
ମମି, ଭଲ ଅଛି ନା ନାଇଁ? ହାତ
ପଠାଏ ବୋଲି କଣ, ଏଥର ଗାଁରେ ଅଛି ବୋଲିକିରି ପଠଉଥିଲେ। ତେତେ କ'ଣ ପାମ୍ପଡ଼ ଦଉଛି?
ବଢ଼ିଆ ଲାଗୁଛି, ମୁଁ ପାମ୍ପଡ଼ ସବୁ ଖାଇଦେଲିଣି।
ଗାଁରେ।
ଖାଲି ଖାଉନ, ଭାତ ଖାଅ। ବୋଉ ଜମା ଖାଉନ।
ଖାଇବ ନା କ'ଣ ଦେଖା ଘରେ ଥିଲା କି ସୁନ୍ଦର ଦେଖା ଯାଉଥିଲା।
ହଁ ବା।
ଗଲା ପରୀକ୍ଷା ହଲକୁ।
ପାଟି ଫୁଲି ଯାଉଛି।
ଏଥର ହାତରେ ଆଉ ଟୋଟାଲ କେହି ଖାଇବେନି।
ସମସ୍ତେ ସମସ୍ତଙ୍କୁ ଖୁଆଇବେ ନା କଣ? ଆଁ?
ଖୋଇଦବ ତ ମାଉ ଖୋଇଦବ। ସେ ଯୋଉ ଯାଇ ହଷ୍ଟେଲ ଇଏ ରହୁଛି, ଯୋଉ ଉକୁଣି ଗୁରା ପୁରେଇକିରି ଆଣୁଛି, କେଜାଣି କାହା ମୁଣ୍ଡରେ ଉକୁଣି ହେଇଛି କେଜାଣି, ସେ ପୁରେଇ ଦଉଛନ୍ତି ଉକୁଣି। ଆମର ପିଲାଦିନେ ହଉଥିଲା, କିନ୍ତୁ ଆମେ ଟିକେ ଏବେ ଟିକେ ଜାଣିଗଲୁ ନା, ଆଉ ହଉନି।
ମତେ ବଢ଼ିଆ ଲାଗୁଛି।
ବାପା ପାଇଁ ହେଇଥିଲା, ରହିଥ, ମୁଁ ତେନେ ତାକୁ ଦିଏ। ଆ କର।
ଖାଉନି, ସେ ଖାଉନି।
ନାଇଁ ନାଇଁ, ତୁ ଆ କର, ଆ କର। ପେଟ ଫେଟ ଶୁଖିଗଲାଣି, କ'ଣ ଥିଲା ଖାଇକି।
ଶୁଖିଗଲା ଭଳିଆ ଦେଖିବ ନା?
ହୁଁ।
ବା।
ନେ ପାମ୍ପଡ଼ ଖା ତୋ।
ଦାବି ଦଉଛନ୍ତି ଆଉ ଆଁ? ବୋପା।
ତେଣୁକରି ନେ, ବାପା ପାଇଁ ରଖିଥିଲି ଚାନ୍ଦି ମାଛି ଝୋଳ, ଚାନ୍ଦି ମାଛ। ଚାନ୍ଦି ମାଛ ଗାଁରେ ଗଡ଼ିଆରେ ଧରା ହେଇଥିଲା। ଦାଦା ବୁଟୁ ଦାଦା ଯାଇଥିଲେ ବଜାରକୁ, ଆଣିକିରି ଆଇଥିଲେ। ହେଲେ କିଲୋ 120 ଟଙ୍କା।
ଜମା।
ବଢ଼ିଆ ମାଛ, ପୁରା ଟେଷ୍ଟି ମାଛ, ଗଡ଼ିଆରେ ସାଙ୍ଗେ ସାଙ୍ଗେ ଧରା।
ତମେ ତ ଗୁରୁବାର ଖାଇବନି ନା?
ହଁ।
ତମେ ତ ଗୁରୁବାର ଖାଇବ ନା?
ନାଇଁ, ମୋ ବାପା ପାଇଁ ଏଇଟା ରଖିଥିଲି ଆଉ ସେଇଟା ଆଇଁଷ ହେଲେ ଖାଉଛନ୍ତି, ବାପା ପାଇଁ ସେଇଟା ଏକ୍ସଟ୍ରା ହେଇଥିଲା ଆଉ।
ଯୋଉ ପକେଇଛ ଭେସୁଆ ପତ୍ର ନା?
ହଁ, ଆଉ କି ପତ୍ର ଦେଖାଉଛି ଇଏ?
ବାସ୍ନା ବଢିଆ ହଉଛି।
କୋଉ ଦିନ କଣ୍ଢେଇ ରାଣୀ କରିକିରି ମତେ ଦବ ଏମିତି, ଅପେକ୍ଷାରେ ରହିଲି। ନେ, ପେଟ ପଶି ଯାଉଛି ନା କଙ୍କାଳରେ, କେମିତି କଣ ଆଉ ଖାଇବୁନୁ?
ଖା ଦୂରେ।
ଖାଇବୁନୁ କଣ?
ଭାଉଜ ଖାଇବେ।
ବାପା ମା ଲୋ, କଣ ଆଇଛି?
ଗୋଟେ ତରକାରୀ ସନ୍ତୁଳା, ଏଇଟା ଚକଟା ଚକଟି। ମୁଁ ସାଙ୍ଗେ ସାଙ୍ଗେ ଖୁଡ଼ି କହିଥିଲି ଚକଟା ଚକଟି ଆଣିବ ବୋଲି।
ହଁ, ଇଏ ଆଇଲା ମାନେ
କଞ୍ଚା ଲଙ୍କାଟା ବାଁ ହାତ
କି ବାସ୍ନା ଆସୁଛି ତା ଦେହରୁ।
କଞ୍ଚା ଲଙ୍କାଟା ଦେଖ କୋଉଠି ଲୁଚେଇ ଦଉଛି।
ଏଇଟା ବାଡ଼ିରେ ଲଙ୍କା ହେଇଥିଲା କି?
ବାଡ଼ି ଲଙ୍କା।
ବଢ଼ିଆ ହେଇଛି ବାସ୍ନା।
ଆଁ? ରଖିଦେ, 4ଟା ବେଳକୁ ଖାଇବ।
ରୋଜି ହାତରୁ ଖାଇବ।
4ଟା ବେଳକୁ ଖାଇବ। ସେ ଖାଲି କହୁଛି ରୋଜି ହାତରୁ ଖାଇବ।
ଶ୍ରୀରାମ କୁଆଡ଼େ ଗଲେ?
ନମସ୍କାର।
ଏଇଟା ତାକୁ ପଠଉନୁ।
ହଁ, ଏଇଠି ମୋ ହାତରେ, ହଁ ପ୍ରଭୁ।
ବର୍ତ୍ତମାନ ନଈ ଖୁଡ଼ି ପଠେଇଛି ରୋଜି ହାତରେ କଣ୍ଢେଇ ପାଇଁ ଆଳୁ, ଯୋଉ ସେ ଆସିଲା ନା, ଆଳୁ 2ଟା, ପିଆଜ ଚୁନେଇ ଚୁନେଇ କାଟି, ଲଙ୍କା, ତେଲ ଟିକେ ପକେଇ ଦେଇଥିବ। ଇଏ କି ରାଇ କିଲୋ?
ସିମ୍ଭ ରାଇ।
ସିମ ରାଇ।
ବାସ୍ନା ହେଲା ନା? ତମେ ଖାଲି ଖାଇଦବ ନୁହଁ?
ଅଲଗା ପ୍ରକାର ହଉଛି।
ନାଇଁ, ଖାଲି ଖାଇଦବ।
କଇଁଆ ଖାଇବୁ ରୋଜି? କଇଁଆ, କଇଁଆ ଖାଇବୁ? କଇଁଆ।
କଇଁଆ କାଇଁ?
ଆମ ଶ୍ୱଶୁରର।
ସେ ଗଛରେ କଇଁଆ ହେଇଛି, କଇଁଆ ଖାଇବୁ?
ମାନେ ସିଏ ଗଲେ କେବେ ଆଣିବ, ଯାଇକି ରୋଜିକି ଦବ।
ଚାରିଟା ଗଛ ହେଇ, ଚାରିଟା ଗଛ।
ଚାରିଟା ଗଛ ତାଙ୍କର ଆଉ ଜୋଇମାନେ ସବୁ ନେବେନି କଣ? ଚାରି ଝିଅ ଚାରିଟା ଗଛ ଆଉ କଣ?
କିଏ ଆମେ କଣ କଇଁଆ ଖାଉନା କଣ? ଆମେ ଖାଉନା।
ଚାରି ଝିଅ ପାଇଁ ଚାରିଟା ଗଛ ସେ ନଗେଇଛନ୍ତି ସମୁଦି ସମୁଦିଆଣି। ଆଉ ତେଣୁକରି ସିଏ ଦାନା ଆ ପାଟୁ ନେବ, ରୋଜି ତୁ ଖାଇବୁ କଇଁଆ, କଇଁଆ ଗଛରେ ଝୁଲୁଛି ଇଏ।
ଆରେ ମେନ୍ ହେଲା ମୁଁ ଆଣି ଦେଲେ ମୁଁ କହିବି ମୁଁ ଆଣିଛି, ଶ୍ୱଶୁର ଟିକେ ଆଣିଛି ଆଉ।
ଆଣିଲା ବେଳେ ଦବୁନି?
ଯା ଆଗ।
ଭଲ ବୋଉ ସୁଗାର ସେଠି ଗଡୁଛି।
କୋଉଠି?
ସେ ତାଙ୍କ ବାରିରେ।
ହୁଁ ହୁଁ ଏ ମିଛ କଥା ଭାଉଜ, ଏଟା ମିଛ ନା?
ପଚାରୁନ। ଗଡୁଛି।
ପବନା।
କଣ ମୁଁ ତମ ସ୍ୱାମୀ ହେବି, ତମେ ଏମିତି କଥା କହୁଛ?
କଣ କହିଲୁ?
ତରଭୁଜ ଗଡୁନି? ତମେ ନିଜେ କହିଥିଲ ତରଭୁଜ ଗଡୁଛି।
ସିଏ ତାଙ୍କ ପଡ଼ିଶା ଘରେ ହେଇଛି ନା ଆଉ।
ଆଣିକି ଆସିଥିଲି। ଆଇଲା ବେଳେ ତରଭୁଜ ଆଣିକି ହଁ।
ତରଭୁଜ ଆଣିକି ଆଇଥିଲୁ?
ଦିଟା ଆଣିଥିଲେ।
ବାରିରେ ହଉଛି?
ହଁ, ପୁରା ନାଲି ନାଲି ପୁରା।
ବିଲରେ?
ମାନେ ବିଲ, ତାଙ୍କ ବିଲ ଭାଗ ଦେଇଛନ୍ତି।
ଆଉ ସେ ଗଡୁଛି, ସେ ସେଇ ଲାଗି କହୁଛି ବିଲରେ, ସେ ଆମ ଭାଷାରେ କହୁଛି ଗଡୁଛି। ତୁ କାହିଁ ମୋ ପୁଅ କହୁଛି ପବନା। କାଇଁ?
ତରଭୁଜ ଆସିବ ଆମର ଯିବ।
ଖାଉନୁ ଟିକେ, ଧରି କାଇଁ ଠିଆ ହେଇଛୁ?
ଯା, ରଖିଦିଅ ଯା।
ଦେଖ, ତାର ଯୋଉ ନଈ ଖୁଡି ଠାରୁ ରୋଜି ହାତରୁ ସେ ଖାଇବ ବୋଲିକିରି ସେ ରୋଜି ଆଣିକି ଆଇଛି। ଆଉ ଖୁଡି ପଠେଇଛି ଯୋଉ ପାମ୍ପଡ଼ ସରୁ ସରୁ। ହେଲେ ରୋଜିକୁ ମୁଁ ପାମ୍ପଡ଼ ଦେଇନି। କହିଲେ ଗୋଟେ ତାଟିଆରେ ପୁରେଇ ଦେଇଦେବୁ।
ସେ ପାମ୍ପଡ଼ ଟିକେ ଦେଇଦିଅ।
ପାମ୍ପଡ଼ ଟିକେ ଦେଇଦେବ ଚାଲ।
ପାମ୍ପଡ଼ ଦବ ବା ପଇସା ଦବ? ଆଉ ଜୋଛନାକୁ କହିଲେ ଜୋଛନା ତାର ଆଣିକିରି ଦବ। ସେ ଯୋଉ ଇଏ କୋଉଠି ଭାତରୁ କରିଛି, କୋଉଥିରେ କରିଛି?
ଭାତରୁ, ଭାତରୁ।
ଭାତରୁ।
ଅରୁଆ ଭାତରୁ।
କେଜାଣି କଣ କରିଛି ତ ଭଲ ଲାଗୁଛି ସେଟା କହୁଛି, ଆଉ ଭଲ ଲାଗୁଛି ସିଏ କହୁଛି, ଇଏ କହୁଛି।
ଟିକେ ଶୋଇପଡ଼ିଆ, ଉଠିକିରି କଥା ହବା।
ଗେଲ ହଉନଥିଲା ତ।
ଚରଣ ଚୁତିଆ ବଁଶ ଏମାନେ, ଚରଣ ଚୁତିଆ ବଁଶ। ଆକୁ ଚିହ୍ନିଥିବ ଯେ ସାରା ଗୋସେଇକି ଚିହ୍ନିଥିବ ଯେ। ଆକୁ ଯିଏ ଚିହ୍ନିବ ଦୁବ ଘାସକୁ ସେ ଚିହ୍ନିଥିବ।
ହଁ।
ହଁ।
ମନେ ରଖ, ଦୁବ ଘାସ ପ୍ରତ୍ୟେକ ପର୍ବ ପ୍ରତ୍ୟେକ ପର୍ବ ପର୍ବାଣୀ ଆଉ ଆମର ହେଲା ଗୁରୁବାର ଓଷା, ଆଉ ଲକ୍ଷ୍ମୀ ବ୍ରତ, ସୁଦଶା ବ୍ରତ, ଏମିତି କି ଯେକୌଣସି ଜାଗାରେ ଦୁବ ଘାସ ସେଠି ଲାଗେ।
କାନ୍ଧରୁ ହାତ ଖୋଲ।
ପ୍ରାଧାନ୍ୟ ଦୁବ ଘାସ।
କିଏ ମନା କଲା କି?
ସେଥିରେ କୁକୁର ବି ପୁରା ଛାଡିକି ଯାଆନ୍ତି।
ସେଇ କଥା, ଦୁବ ଘାସ କୁକୁର ମୁତିଲେ ବି ସେଇ ଦୁବ ଘାସକୁ ଆଣିକିରି ପବିତ୍ର କରାଯାଏ।
ସବୁ ତ ସେଇଟା ସବୁ ତ ଗୋବରରୁ ଗୋବର, ଗାଈଙ୍କ ଇଏରୁ ସବୁ ସୃଷ୍ଟି। ପିତା ଶାଗ ଭଲ ମନ୍ଦ ଖତ ଟିକେ ପକେଇଦେଲା ମାନେ ହେଲା। ତା କଣ ନେଲୁ?
ହଁ,
ଦେଖା ଦେଖା, ସେ ନେଉଛି କେତେ ପଇସା।
କଣ?
ତ ଖୁଡି ଯୋଉ ଦେଇଥିଲା ପାମ୍ପଡ଼।
ସେ ପାମ୍ପଡ଼ ଖାଇବୁ, କହିବୁ କମେଣ୍ଟ ହେଲା।
ରହିଥା ମାନସ ଭାଇ, ମୁଁ ଯେତେବେଳେ ଫାଷ୍ଟ କ୍ୟାମେରା ଧରି ଯାଇଥିଲି, ବୋଉ ତତେ ମୋଡ଼ି ଦଉଥିଲି। କ୍ୟାମେରା ଏବେ ଅଧା ମାନେ ସୁଟ୍ ହେଇଗଲାଣି, ତୁ କଣ ବୋଉଙ୍କୁ ମୋଡ଼ି ଦଉଛୁ?
ଏଇ ହାତ, ସେଇ ହାତ, ଆଉ ଗୋଡ ଫୋଡ ନାହିଁ।
ହାତ ହେଇକି ତାପରେ ଏନ୍ଧରି ଏନ୍ଧରି
ଶୋଇପଡିବ ଆଉ ଏଇ ଗୋଟିଏ ହାତ।
ଭାଉଜ, ଯେତେବେଳେ ରୋଜି ନେଇକି ଆଇଲା ତରକାରୀ ହେଇକା, ବୋଉ ତାକୁ ମୋଡ଼ି ଦଉଥିଲେ, ଏବେ ସିଏ ବୋଉଙ୍କୁ ମୋଡ଼ି ଦଉଛି। ମୁଁ ସେୟା କହିଲି କିଏ କାହାକୁ ମୋଡୁଥିଲା?
ସେଇ ଗୋଟିଏ ହାତ ବା, ସେ ଗୋଟିଏ ହାତ ମୋଲା ଶୋଇଲା, ଆଉ ଏ ହାତ ନଥିବ, ଗୋଡ ନଥିବ।
ଏଇ ଗୋଟେ ହାତ ମୋଡ଼ନି ବି, ଗୋଟେ ହାତ ମୋଡ଼ିଲେ ଶାଶୁ ଦେହ ଖରାପ ହବ।
ସେମିତି ମୋଡ଼ିଦେବି ନାହିଁ। ହଁ, ଆଉ ଶାଶୁ ଦେହ ବି ମଝିରେ ଖରାପ ହେଇଥିଲା ନା।
ତୋରି ଶାଶୁ ଦେହ ଖରାପ, ତୋରି ଶାଶୁ ଶ୍ୱଶୁର ଦେହ ଖରାପ।
ଆଚ୍ଛା।
ନାଇଁ ନାଇଁ, ତମେ ଶୋଇପଡ।
ଆମ
ନାଇଁ, ମୁଁ ମୋର ମତେ ଅଭ୍ୟାସ କରନା, ମୋର ଅଭ୍ୟାସ ଯେମିତିରେ ମୁଁ ଭଲ ଅଛି। ହେଲା, ଏଟା ଫୁଲା ଫୁଲା
ମେଡିସିନ ଖାଉଛ? ହଁ, ନାଇଁ, ତମେ ମେଡିସିନ, ଥାଇରଏଡ ମେଡିସିନ ଖାଉଛ?
ଫୁଲା ଟିକେ କମିଯିବ ମୁହଁରୁ ଜଣା ପଡୁଛି।
ଆମର ରାତିରେ ରୋଷେଇ ନାହିଁ। ଆମେ ରହିଲୁ ଦି ପ୍ରାଣୀ, ଆ ବାପାକୁ ମୋର ରହିଲୁ। ଆମର ଦିନେ ଯାହା ରୋଷେଇ କରିବୁ ସେଇଆକୁ ରଖିଦେଲୁ, ରାତିରେ ହେଲା। ମାଛ ଧର ଆସିଲା, ମାଛ ଅଧ କିଲୋ ରଖିଦେଲୁ, ଦିନରେ ଖାଇଲୁ। ତା ସହିତ ଆମର ଛୋଟିର ମାନେ କୁକୁରଙ୍କର ଭାଗ ନଈଗଟି ଟିକେ, ଆଉ ଯୋଉ ଇଏ ଲକ୍ଷ୍ମୀ ବୋହୂ ଟିକେ ଦେଇଥିଲେ, ଆମର ହେଇଗଲା, ରାତିକି ଆମର ହେଇଗଲା।
ତାହେଲେ ନାଲି ଚାଟା ଆଜି ହବ ସନ୍ଧ୍ୟାବେଳେ, ଆଁ?
ବୋଉ।
ମୁଁ ଚାହା ବି ଛାଡ଼ିଦେଲି।
ନାଲି ଚା, ହଁ।
କୋଉଦିନ ସବୁ ଏ ନା ନାଇଁ, ମୁଁ ଏଇଠି ଗୋଟେ କଥା କହୁଛି ଶୁଣୁ।
ଚା ହବ।
ତୁ ଦେଖେ, ସେପଟେ ହାତ ମୋଡ଼ି ଦଉଛୁ, ବୋଉ ଯୋଉ ଆମର ଭାଉଜ ମୋଡ଼ି ଦଉଛନ୍ତି ଏପଟ ଗୋଡ଼, ଆଉ କୋଉଦିନ ସେପଟ ହାତ ମୁଁ ମୋଡ଼ିଦେବି, ଏପଟ ଗୋଡ଼ ମୋ ସ୍ତ୍ରୀ।
କାଇଁ ସେ? କାଇଁ ବା?
ମାନେ ଚାରି ଜଣ ଚାରିପଟେ ବସି ତମକୁ ଯୋଉ ସେବାଟା କରିବୁ, ସେ ସେବାଠୁ ଆଉ କିଛି ଅଛି?
ମୋ ଜୀବନ ସାର୍ଥକ ହେଇଯିବ। କଲେ ସବୁଦିନ କଣ ଗୋଟାଏ ଦିନ କରି ଦେଖେଇଦବ କ୍ୟାମେରାରେ, ତାପରେ ଆଉ ନଥିବ।
ନା ମ, ସେମିତି ବୋଉ ତମେ ଆମକୁ ମାନେ କହିପାରିବ, ଆମେ ସେମିତି କେବେ କରିପାରିବୁନି।
ଇଏ ଥର ମତେ ନେଇଥିଲା ଗୋଟେ ଜାଗାକୁ, ତେଲ ସରିଲା ବାଟରେ। ମୁଁ ତାକୁ କହୁଛି ତେଲଟା ପର ଗାଡି ମାଗିକି ନେଲା।
ସେଥିରେ କଣ୍ଟା ସିନା ଉଠିଲେ ଆମେ ଜାଣିବା ତେଲ କେତେ ସେ କଣ୍ଟାଟା ଉଠୁନି।
କାଇଁ ଖୋଲିକି ଦେଖିଲୁନି? ତୁ ଖୋଲିକି ଦେଖୁନୁ।
ନ ଉଠିଲେ ତା ଖୋଲିଦବ, ଏମିତି ଦେଖିଦବ ଏମିତି ଅଛି ନା ନାହିଁ।
ମୁଁ ଜାଣିନି, ତେଲ କଣ୍ଟା ଯେତେବେଳେ ମଝିରେ ଥିଲା, ମୁଁ କହିଲି ଅଛି ନାଇଁ, ଏଇଟା କଣ୍ଟା, ଏଇ ମଝିରେ ତେଲ କଣ୍ଟା ଥିଲା।
ଆଙ୍ଗୁଠି ଦେଖା।
ମୁଁ କହିଲି ତାମାନେ ଅଛି, ମୁଁ ଯାଇ ଜଗତସିଂହପୁରରେ ପକେଇଦେବି। ଦେଖିଲା ବେଳକୁ ନାହିଁ। ମୁଁ କେମିତି ଜାଣିବି? ଦେଖିଲା କଣ୍ଟା
ମତେ ମୋଡ଼ ନା, ସେ ବାପା ଯାଇ ମୋଡ଼। ମୋ ଦିହ ମୁଣ୍ଡ କଣ ହେଲେ ମୋ ସ୍ୱାମୀ କହେ ଠିଆ ହେଇଛନ୍ତି, ମୋଡ଼ୁଥିଲୁ ଇଲୋ ଝିଅ ସୁନ୍ଦରୀ।
ସୁନ୍ଦରୀ ମୋଡ଼ିକି ଆସିଲା।
ବଡ଼ାପା ମୋଡ଼ି ଦଉଥିଲୁ।
ତାର କାଲି ମେଟ୍ରିକ ପରୀକ୍ଷା ବା କଣ ବୋର୍ଡ ପରୀକ୍ଷା।
ନାଇଁ ନାଇଁ, ତାଙ୍କର ମାର୍ଚ୍ଚ ମାସରେ ନା?
21 ତାରିଖ।
କଣ କହିଲା ବା? କାଲି ବା କହିଲା କଣ?
ଫେବୃଆରୀ 21 ତାରିଖ ମାଟ୍ରିକ ପରୀକ୍ଷା।
ସେ ବା ଆଉ ସେ ଯାଇଥିଲା ଗାଡିରେ ଆଣିବାକୁ, କହିଲା ବାପା ଲୋ, ମତେ ଆଶୀର୍ବାଦ କର।
ତାମାନେ ଆଜି ତ 20।
ମୁଁ କାହିଁକି? ନା, କାଲି ମୋର ମେଟ୍ରିକ ପରୀକ୍ଷା, ମୁଁ କଣ କରିବି କାଲି ମେଟ୍ରିକ ପରୀକ୍ଷା।
ସେ ବହୁତ ଏକ୍ସାଇଟମେଣ୍ଟ ଅଛି।
ଏକ୍ସାଇଟମେଣ୍ଟ।
ତାଙ୍କର ଇଏ କେ ସେଣ୍ଟର ଫେଣ୍ଟର ପଡିଛି ନା ସେଇଠି?
ସେଇଠି ସାହିତ୍ୟ ଗ୍ୟାଲ ହାଇସ୍କୁଲ ବା।
Girl high school.
ଗାଲ।
ଗାଲ।
Girls high school.
ନା, ତମକୁ ଦର୍ଶକ ବନ୍ଧୁ ସତ କଥା।
ନା, ସତ ମତେ ହସିଲା କାହିଁକି? ମତେ ଅପମାନ ତ ଲାଗିଲା ଗୋଟେ, ଏମିତି ହସିବା ନ ମାନେ ଇନଡିସେଣ୍ଟ ଲାଗିଲା ମୋ Insult ଲାଗିଲା।
Insult.
ତମର ଆଉ ତମ ପାଇଁ ଗୋଟେ ବାକି ଗୋଟେ ଆଉ ଡିକ୍ସନାରୀ।
ଗ୍ୟାଲ କାହିଁ କହିଲି? ସେ ଗୀତା ପଢୁଥାଇ ମୁଁ ମୋ ପାଟିରେ ବସ ଓಂ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଜନା ଚରାଚରଂ ତତ୍ପଦଂ ଦର୍ଶି ଜନ ତସ୍ମୈ ଶ୍ରୀ ଗୁରୁ ନମଃ। କାରଣ ନନୁ ସାରେ ଏସବୁ ମୋ ପାଟିରେ ପଶେନି ତ ମୁଁ ତରତର ବାଜି ପଡ଼ିଯାଏ। ମୁଁ ତ ପଢ଼ିଲେ ମୋତେ ଶାନ୍ତି ମିଳିବ, ପଡ଼ିଯାଏ। ତେଣୁ ଯାହାହେଲେ ମୁଁ କମ୍ ପାଠ, ତେଣୁକରି ଏ ଯେଉଁ ଗ୍ୟାଲ ଯେଉଁ ମୁଁ କହୁନି, ମୁଁ କ'ଣ GYY ଲେଖା ହେଇନି, GYI A GIR।
GIRL ହେଇଥିବ।
L.
GIRL।
ହଁ, ମୁଁ ସେଇଟା କହିଦେ ଗ୍ୟାଲ, ସେଇଟା କ'ଣ କହୁଛ?
ଓହୋ, GI O ଗି, ହଁ, ଗି ଆଲ ପଢି ଦଉଛ। ହଁ, ଆଚ୍ଛା।
କଣ ଏଟା ଓଡିଆ ପ୍ରନାଉନ୍ସ କରିଦଉଛନ୍ତି ଆଉ।
ଓଡ଼ିଆ pronounce।
ଯେହେତୁ ମୋର ପଞ୍ଚମ ଶ୍ରେଣୀରେ ରହୁଥିଲା, ଚତୁର୍ଥ ପଞ୍ଚମରେ ଅଙ୍କରେ ଗୋଲା ଆଳୁ। ଖାତା ସମସ୍ତେ ଯିବେ, ଏ ସାର୍ ମାନେ ଡାକିବେ, ରେଜଲ୍ଟ ବାହାରିବ, ସବୁ ଛୁଆମାନେ ଯିବେ। ଆଉ ଆରେ ଅମକ ଯୋଉ ମହାନ୍ତି, ଆଜ୍ଞା ସାର୍, ପାସ୍ କରୁଛୁ ହେଲା ଏତିକି ନା ତୁ ଫାର୍ଷ୍ଟ କ୍ଲାସ୍ ପାଇଛୁ। ଏ ସେ ଡିଡଣ୍ଟ, ସେ ଆଉ ନଥିବ, ଆଉ ସେ ପଳେଇ ଯାଇଥିବ। ତାପରେ ଡାକିବ ଯୋଉ ରଣବୀର ପରିଡ଼ା, ଆଜ୍ଞା ସାର୍, ସେକେଣ୍ଡ ଫାର୍ଷ୍ଟ କ୍ଲାସ୍ ପିଲା, ଯା ମତେ ତୁ ଆର ବର୍ଷ ତୋର ମାନେ ତୁ କ'ଣ କଲର୍ସ ପାଇବୁ।
Scholarship.
କ'ଣ କଲର୍ସ?
Scholarship.
କ'ଣ?
ସ୍କଲାରସିପ।
ସ୍କଲାରସିପ। ଆମେ କହୁଛୁ ହରେ କୃଷ୍ଣ, ଇଏ କହୁଛି ହରେ କୃଷ୍ଣ କୃଷ୍ଣ, ଇଏ କ'ଣ କହୁଛି?
ତାଙ୍କର ସାଂସ୍କ୍ରିଟ।
ହରେ କୃଷ୍ଣ, ମୁଁ ତ
ସେ ସାଂସ୍କ୍ରିଟ ବା।
ନାଇଁ, ମାନେ ସଂସ୍କୃତରେ ଲେଖା ହେଇନି, ମୁଁ ସେଇ ହିସାବରେ।
କୃଷ୍ଣ ଅନୁସାରେ ନାଇଁ ନା।
ଆଚ୍ଛା, ହଁ, ହେଲା, ଆମେ ତ ଜାଣିନୁ, ଆମେ କାହିଁ ସେ ବିଷୟରେ କହିବା, ଆମେ ଯାହା ଜାଣିଛୁ ତାହା ଡାକୁଛୁ।
ନାଇଁ, ନର୍ମାଲି ଖାଇବେ ହରେ
ବୋଉ।
ହେଲା।
କୃଷ୍ଣ।
ନାଇଁ, ଶୁଣୁ, ନାଇଁ, ମୁଁ ଶାନ୍ତି କରେ।
ବୋଉ, ମୁଁ ଏବେ ଟିକେ ତମ ମନ ଟିକେ ଶାନ୍ତି କରିଦଉଛି। ଏପଟ ହାତ ସେପଟ ଗୋଡ, ମୁଁ ଏପଟ ହାତ ଦେଇଦଉଛି, ଏପଟ ଗୋଡଟା ଫ୍ୟୁଚରରେ ମୋର ଆଇଲେ ଦେବ ସିଏ।
ଆଉ କଣ, ମୁଁ ପୁରା ଏମିତି ଟେକିକିରି ରଖିଦେବି, କହୁନ ଗିପିରି ଆସିବ ମୋଡ଼ିବ କଥା କହିଲା ହେଲା। ଗୋଟେ ମୋର ଗୋଟେ ମୁଁ କହିଲି ମୋର କଣ ଡାକୁନାହାନ୍ତି, ମୋର କଣ ଡାକୁନାହାନ୍ତି, ପାସ୍ କରିନି କି? ଗୋଟେ ମୋର ସମସ୍ତେ ସରିଯିବ ଫାଷ୍ଟ ସେକେଣ୍ଡ ଥାର୍ଡ଼, ତାପରେ ସମସ୍ତେ ପରୀକ୍ଷା ପାସ୍, ଯିଏ ପାସ୍ କଲା, ଆଉ ସମସ୍ତେ ପାସ୍ କହିଲେ। ମୁଁ କହିଲି ସାର୍, ଆଉ ଯେତିକି ରହିଲା ସବୁ ପାସ୍। ମୁଁ କହିଲି ସାର୍ ମୋର ନା କ'ଣ ତୋ ନା? ମୁଁ କହିଲି ଉର୍ବଶୀ ସ୍ୱାଇଁ। ନା ତୋର ଗୋଲା ଆଳୁ ଯା। ମାନେ ଗଣିତରେ ଏମିତି ଗୋଲ ଦେଇତେ ଗୋଲା ଆଳୁ, ସାହିତ୍ୟରେ ଟିକେ ମାର୍କ ରଖିଦେବି, ଆଉ ହିନ୍ଦୀରେ ମୋର ଫାଷ୍ଟ হয় ଆଉ ହଁ, ଇଂଲିଶରେ ଯୋଉ ଦେଇଥିବେ ଯୋଉ କୋଶ୍ଚିନ୍ ଯାହା ଲେଖା ମୁଁ ଖାତାରେ ସେ ଲେଖିଦେଇ ପଳେଇ ଆସିବି।
ହିନ୍ଦୀ ଭଲ ହୁଏ।
ମୋତେ ତ ଆସେନି ଇଂଲିଶ, ଇଂଲିଶ ଆସେନି, ଲେଖିଦେଇ ପଳେଇ ଆସିବି।
ନାଇଁ, ଏଇଟା କିନା ସତ କଥା, କିନ୍ତୁ ବୋଉ ଯେତିକି ନଲେଜ ବୋଉ ଜାଣିଛନ୍ତି ଏବେ, ମାନେ ଗୋଟେ ଦୂରରୁ ଦେଖି ସେ ଇଂଲିଶ ପଢିଦେବ ହଠାତ୍ ନା ଆମେ ପଢିପାରୁନଥିବୁ। ମାନେ ଦୂରରୁ ଦେଖି ହିନ୍ଦୀ ପଢିଦେବ ହଠାତ୍ ଆମେ ବି ପଢି ପାରୁନଥିବୁ।
ନା, ଏବେ ଇଂଲିଶ ହିନ୍ଦୀ ସବୁ ମୁଁ ପଢି ଦଉଛି।
ମାନେ ଏତେ ଚାଲାକ।
ସେଟା ସବୁ ନା ନା, ଆପଣମାନଙ୍କ ଆଶୀର୍ବାଦ।
ମାନେ ଭଗବାନ ଏଇ ତାଙ୍କୁ ରଖିଛନ୍ତି ଛତ୍ର ଛାୟା ତଳେ।
ମତେ ଯିଏ କହନ୍ତି ମ୍ୟାଡ଼ାମ ଆପଣ କୋଉ ଯାଏଁ ପାଟି ଜୋର ପଡୁଥିବ, ମ୍ୟାଡ଼ାମ ଆପଣ ଯୋଉ ସାର୍ କହେ ହିନ୍ଦୀ ସାର୍ ଫାର୍ କହେ, ଯୋଉ ହିନ୍ଦୀରେ ମୁଁ କହେ आजकल काफ़ी आदमी प्यार करते हैं फिर प्यार करके छोड़ देते हैं। भाई साहब, आजकल काफ़ी आदमी प्यार करते हैं फिर प्यार करके छोड़ देते हैं, ये सब क्यों करते हैं? लेकिन ये सब गलत काम है, क्योंकि धोखा देकर प्यार करना, प्यार करके धोखा मत देना, धोखा देकर प्यार करना, प्यार करके धोखा मत देना, सच कर प्यार करना पर प्यार करके दिल मत दुखाना, दिल मत दुखाना। ତାପରେ चांदनी से होती है, सितारों से नहीं, मोहब्बत एक से होती है लेकिन हजारों से नहीं। मैं କହିଦି ସକାଳୁ ଆସିବେ।
ବାह, ବାह, ବାह।
ଚଢା ବଂଶ। ସେଠୁ ମତେ କହିବେ ମ୍ୟାଡ଼ାମ ଆପଣ ଯୋଉ କ୍ୱାଲିଫିକେସନ କ'ଣ? ମୁଁ କହିଲି କ୍ୱାଲିଫିକେସନ, ମୁଁ କହିଲି କ'ଣ କହୁଛନ୍ତି?
କହିଦେବ ସାମ୍ବାଦିକ ମାନେ ଇଣ୍ଟରଭ୍ୟୁ ନେଉଛନ୍ତି।
ଇଣ୍ଟରଭ୍ୟୁ, ହଁ।
ନାଇଁ, କହିବେ ଯୋଉ ଆପଣଙ୍କର ଯୋଉ କ୍ୱାଲିଫିକେସନ କ'ଣ? ମୁଁ ଜାଣିପାରେ ବୁଝିପାରେନି। ମୁଁ କହିଲି କ'ଣଟା କହୁଛୁ ମୁଁ ବୁଝିପାରିଲିନି, ସେଟା ଟିକେ ଓଡ଼ିଆରେ କୁହ। ନା ଆପଣ କହୁଛନ୍ତି ପଢ଼ିଛନ୍ତି ଯୋଉ, ମୁଁ କହିବି ମୁଁ ପଢ଼ିଛି ପଞ୍ଚମ ଶ୍ରେଣୀ ଦ୍ୱାରା ମୁଁ ଆଣ୍ଠେଇକିରି ଆଇଛି। ନା ଆପଣ ମିଛ କହୁଛନ୍ତି, ଆପଣ ଗ୍ରାଜୁଏସନ୍ କରିଛନ୍ତି। ଗ୍ରାଜୁଏସନ୍ କ'ଣ? ମୁଁ ତା ପଚାରିଲି ଗ୍ରାଜୁଏସନ୍ ମାନେ କ'ଣ, କାହାକୁ କହୁଛ? ନା ବିଏ କଲା ପରେ ବିଏ ପଢ଼ିସାରିଲା ପରେ ତାକୁ କହେ ଗ୍ରାଜୁଏସନ୍। ନାଇଁ ଆଜ୍ଞା, ମୁଁ ହେଉଛି ପଞ୍ଚମ ଶ୍ରେଣୀ ଦ୍ୱାରା ମୁଁ ଆଣ୍ଠେଇକି ଆଇଛି, ଷାଣ୍ମାସିକ ପରୀକ୍ଷା ଦେଇଛି, ବାର୍ଷିକ ପରୀକ୍ଷା ଦେଇନି, ଷଷ୍ଠ କ୍ଲାସରେ ବସିକି ସବୁ।
ସେତେବେଳେ ସବୁ ଏଇ ପରୀକ୍ଷା ଥିଲା ନା, ସାମାସିକ, ବାର୍ଷିକ, ଆଉ ଗୋଟେ କଣ?
ସେଇଟା ଏବେ ଇଂଲିଶରେ ହେଇଯାଇନି କି?
ହେଲେ ନାଇଁ, ଆପଣ ମିଛ କହୁଛନ୍ତି, ଆପଣ ତ ବହୁତ ନଲେଜ, ଏମିତି କେମିତି ହିନ୍ଦୀ ସାର୍ କହୁଛନ୍ତି, ଇଂଲିଶରେ କହୁଛନ୍ତି, ଆଉ ଏ ମାନେ ଇଂଲିଶରେ ଯୋଉ କହିବା ଯୋଉ ଅଡ଼ିଏନ୍ସକୁ ଯୋଉ କଂଗ୍ରାଚୁଲେସନ ମାଇ ଡିୟର ଅଡିଏନ୍ସ।
ବୋଉଙ୍କର ଗୋଟେ ଜିନିଷ ହଉଛି ମେନ୍ କ'ଣ, ବୋଉଙ୍କର ହେଲା ମାନେ ମସ୍ତିଷ୍କଟା ଫାଷ୍ଟ ମାନେ ଅଛି ତ କଣ ଡରିବା ଦରକାର, ତାକୁ କରିଦବା।
ଗାଡ଼ି ଦେଖି ମାଡ଼ିଯିବା। ଗାଡ଼ି ଦେଖି ମାଡ଼ିଯିବା।
ନାଇଁ ନାଇଁ, ସେଇଟା ନୁହଁ।
ଡର ନାହିଁ ଗୋଟେ।
ସେଇଟା ନୁହଁ, ସେଇଟା ନୁହଁ।
ସେଇଟା ନୁହେଁ।
ନାଇଁ ନାଇଁ, ସେଇଟା ନୁହଁ। କଂଗ୍ରାଚୁଲେସନ ମାଇ ଡିୟର ଅଡିଏନ୍ସ ଆ ମାନେ ମୁଁ ବୁଝେ। ମୁଁ କହିଲି, ଏଇଟା କଂଗ୍ରାଚୁଲେସନ କାହାକୁ କହୁଛ, ମାଇ ଡିୟର, ମାଇ ମାନେ କ'ଣ, ଡିଅର ମାନେ କ'ଣ, ଆଉ ଅଡ଼ିଏନ୍ସ ମାନେ, ଅଡ଼ିଏନ୍ସ ବୁଝି ଦର୍ଶକ ଆଉ ମାନେ ପଚାରି ବୁଝିଦେଲା ପରେ, ଆ ଅର୍ଥ ତା ଅର୍ଥ ବୁଝିଗଲା ପରେ ମୁଁ ମୋତେ ଭଲ ଲାଗେ କହିବା ପାଇଁ, ମୁଁ ବୁଝେଇ ଦିଏ। ଯିଏ ଯାହା ପଚାରନ୍ତି ମୁଁ ଇଂଲିଶରେ କହିଦିଏ। ଯୋଉ ତାପରେ ମାଇଣ୍ଡ ଇଟ୍ ଅମୁକ ଢମୁକ ଯିଏ ଯାହା କହନ୍ତି ମୁଁ ଫଲୋ କରିକି କହିଦିଏ, ଏଇଟା ମାନେ ବୁଝେ। ଆଉ ବେଶୀ କରି ହିନ୍ଦୀ ଯେଉଁଠି ଆମ ମୁସଲିମ ଭାଇ ଓ ଭଉଣୀମାନେ ଥିବେ ତ ତାଙ୍କ ବାଟେ ବସି ପଡ଼େ। ମୁଁ ଆପଣଙ୍କର ଏଇ ଯେଉଁ ହିନ୍ଦୀରେ ଯେଉଁ ୱାର୍ଡ଼ଟା ମୁଁ ଧର କହୁଛି, ଆକୁ କ'ଣ କୁହାଯାଏ, ତାକୁ କ'ଣ କୁହାଯାଏ, ୟାକୁ କ'ଣ କୁହାଯାଏ, ସେମାନେ ବୁଝେଇ ଦିଅନ୍ତି, ମୁଁ ପୁରା ବୁଝିଯାଏ। ସେଇଟା ମୋତେ ସହଜ ଲାଗେ। ମୁଁ ଗୋଟେ ଆଉ ଜଣଙ୍କୁ ବୁଝିବା ପାଇଁ କଷ୍ଟ ଲାଗେନି। ତେଣୁକରି ପେଣ୍ଡାଲା ଦର୍ଶକମାନଙ୍କୁ ସବୁ ବୁଝେଇଦିଏ। ତାପରେ ପେଣ୍ଡାଲ ତଳକୁ ଆସି ଖସି ମୋତେ ପଚାରି ଆ ମାନେ ତା ମାନେ କ'ଣ, ମୁଁ ଟିକେ ଆସୁଛି ଟିକେ ପଚାରି କାମ ସିଏ ଯଦି ମୋତେ ହିନ୍ଦୀରେ ପଚାର ଆରମ୍ଭ କରିବେ, ମୁଁ କହିବି, ଭାଇ ପ୍ଲିଜ୍ ଟିକେ ମୋର ସମୟ ନାହିଁ, please just one minute.
Just a minute କୁହ ନା, ଜଷ୍ଟ ଏ ମିନିଟ୍ କୁହ ନା, ମୁଁ ଯାଇଛି ଦେଖି ନା, just a minute, just
Just minute, thank you, thank you, thank you, thank you ମାନେ ମୁଁ ଜାଣିନି, thank you, ହଁ ଠିକ୍ ଅଛି, ଠିକ୍ ଅଛି, ସରି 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 ଭାଇ ଟିକେ ମୁଁ ଏମିତି କହିଦିଏ ପଳେଇ, କିନ୍ତୁ ତା ମାନେ ମତଲବ କିଛି ବୁଝିପାରେନି। ସେ କ'ଣ ଗୋଟେ ପଢ଼ିଛନ୍ତି କ'ଣ ଇଏ ଆଉ ଏମିତି କହୁ କହୁ କହିଦିଏ। ଆଉ ତାହେଲେ ସେମିତି ଏଇ ତ ଜୀବନ, ଆଉ ଏଇ ତ ଜୀବନ ତ। ଆଉ ତ କେତେ କଥା ଅଛି, କହିଲେ ଆପଣମାନେ କାନ୍ଦିବେ, ମୁଁ ବି କାନ୍ଦିବି, କହିପାରିବିନି। ଜୀବନର ଏବେ ବି ଚାଲିଛି, ଷ୍ଟ୍ରଗଲମୟ ଜୀବନ ଚାଲିଛି, ଚାଲୁ ମାନେ ପିଲାମାନଙ୍କୁ ମୁହଁ ଚାହିଁକିରି ଚାଲୁ ଆଉ।
ମାୟାଣୀ ଫୋନ କରିଥିଲା?
ହଁ, ସିଏ ଯା କହିବ ଆଉ କ'ଣ ଗଲା ଭୁଲିଗଲେ ମୋତେ। ଆଉ ଗୋଡ଼ଟା ଟିକେ ଫୁଲୁଛି ଆଜି ଯୋଉ।
ନାଇଁ, ଗୋଟା ଜମା ଫୁଲିନି ବୋଉ, ବିଶ୍ୱାସ କର। ତମ ଗୋଡ ଯେମିତି ଫୁଲେ, ଏବେ ଜମା ଫୁଲିନି ଗୋଡ।
ନାଇଁ, ନାଇଁ। ଟିକେ ଫୁଲିଛି। କ'ଣ କହିଲୁ? ଫୁଲିଛି ତା ଭିତରେ। 5ଟା ରାତିରୁ ଡେଲି ମୁଁ ଉଠୁଛି। ମୋର ତ ଜାଣିଥିବ, ଘର ସଫାସୁତୁରା ଆଗ, ଠାକୁର ପୂଜାଟି ଆଗ।
ଘରଟା ଏତେ ଚିକ୍ ଚିକ୍ ଦେଖା।
ତେଣୁକରି ମୁଁ ଘରେ 5ଟାରେ ଉଠିଲି।
ଚିକ୍ ଚିକ୍ କାଇଁ ନଥିଲା? କାଇଁ ଏମିତି ହେଲା?
ସେ କରିବ। 5ଟାରେ ଉଠିବି, ଆଗ ଘର ପୋଛିଲି, ଘର ପୋଛିକିରି ବସିଲି ହେଲା। ରାତି ଅନ୍ଧାର ଥାଏ, ଫୁଲ ତୋଳିବା ଯିବି, ଅନ୍ଧାର ବସିଲି, ବସିକି ଏମିତି କବାଟ ଖାନ ଚାଲି ଫର୍ଚା ହେଲେ କାରଣ ମୋ ଫୁଲ କିଏ ନେଇଯିବ, ମୋର ଯାଇ ଫୁଲ ତୋଳିବି। ତାପରେ ଦାଣ୍ଡ କରିକି ପବିତ୍ର ପାଣି ବାଲ୍ଟିରେ ବାଲ୍ଟିରେ ଗୋଳିକି ଆଣିକି ମୁଣି ସବୁ ଛିଞ୍ଚିବି, ଦାଣ୍ଡ ଧୋଇବି, ଚଉରା ଧୋଇବି, ଗୋଟେ ଘରେ ପଶିଲି। ଘରେ ପଶିକିରି ଗୋଟେ ଗାଧା ଗାଧି କରିକି ଆଜି ଠାକୁରଙ୍କ ଲୁଗାପଟା ସବୁ ଇଏ କରିକିରି ତାଙ୍କୁ ଦେଖା କରିକିରି ଗୀତା ପଢ଼ିଲି।
ହଁ, ଦିଅ। ଦିଅ, ଦିଅ। ଏ ଶୋଇପଡ଼, ଶୋଇପଡ଼, 4ଟା ବେଳକୁ ଉଠିକି ଆଉ ସବୁ କାର୍ଯ୍ୟକ୍ରମ ଆମର ରଖିବା।
ଦେ ଗୋଟେ ଦେ ତୁ ସେମିତି। ତାର ଆଇଛ।
ଅଟା ଦଳା ହଉଛି, ଏପଟେ ଲୁଡୁ ଖେଳ ହଉଛି। ହଁ ମାନସ।
ମୁଁ କାଇଁ ତମର ବବଳ ପକେଇବି?
ହଁ, ଆଉ କଣ?
ମୁଁ ଜାଣିପାରୁନି।
ତୁ କାହିଁ ଖେଳୁଛୁ କି? ସେ ଡାକିଥିଲେ ତୋତେ ଖେଳିବାକୁ? ଭାଉଜ ତୋତେ ଡାକିଥିଲି?
ମୁଁ ଅଟା ଦଳୁଛି, ସେ ଜବର।
ଲୁଡୁ ଖେଳୁଛୁ ଜବରଦସ୍ତି ଆସିକି ଭାଉଜଙ୍କୁ କହୁଛି ତମେ ଲୁଡୁ ଖେଳ।
ତୁ ଅଟା ଦଳି ଲୁଡୁ ଖେଳୁଛୁ?
ଜବର ଆସି ମତେ କହୁଛନ୍ତି।
ଏ ବାକି ଏଟା କେମିତି ପିଲାଟା ଦେଖିଲା କଣ ବା ସେ ମା
ମତେ
ଆସିଲା, ସେ ଅଟା ଦଳି କାମ କରେ, ସେ ଲୁଡୁ ଖେଳ ହଉଛି।
ଆରେ ମୁଁ ଟାଇମ ପାସ୍ ଟିକେ କରିଦେଲି ଆଉ।
ଟାଇମ ପାସ୍ କରୁଛୁ, ଏଇ ହାତରେ ଦଳି ବାଁ ହାତରେ ଖେଳିବ?
କୋଉନା?
ହଁ।
କଣ ଘଣ୍ଟା ହେଲା ସେଟା ଅଟା ଦଳା ହଉଛି?
ତମେ ତ ଇଆଡେ ରୁଟି ଅଟା ଇଆଡେ।
ମୁଁ ଏ କୋଳି
କଣ କହୁଛୁ?
କୋଳି ତାହେଲେ କାଲି ସେ ରବି ଆସ, କୋଳି ଫେରା ହବ।
ଭଲ ନାହିଁ।
ନାଇଁ, କୋଳି ଗୁରା ଭଲ ପଇଲାନି।
ନା, କାଲି ତ ଫେରା ହବ। ସିଏ ବେପାର ଲୋକ, ସେ କଣ ଜାଣୁଛି ତା କହିବା କଥା ନା ଆଉ।
କିଏ ଭଲ?
ଭାତ କିଏ ଖାଇବ?
ଭାତ କେହି ଖାଇବେନି।
ମୁଁ ଆଉ ଟୋଟାଲ ଖାଇବିନି।
ମୁଁ ଖାଇଲେ ପଟେ ରୁଟି ଖାଇବି, କ୍ଷୀର ଟିକେ ପିଇବି, ବାସ୍ ସରିଲା, ଏତିକି ସେଠି।
ଭାତ ତୁ ଖାଇବୁ?
ଭାତ ଖାଇଦେବି ଆଉ।
ହଁ, ସିଏ ତ ଭାତ ଖାଇଲେ ତାଙ୍କର ଭଲ।
ଭାତ, ଆଳୁ ସିଝା ସବୁ ରାଇ ଫାଇ ଥୁଆ ହେଇଛି ବା।
ଆଉ ଇଏ?
ହୁଁ?
ଇଏ ଆମର ବାପା କଣ ଖାଇବେ?
ବାପା। ବାପା ରୁଟି ଖାଇବେ ବା। ବାପା ରୁଟି।
କ୍ଷୀର ପାଇଁ ଦେଇଛ, ପଇସା ଦେଇଛ ତ?
ହଁ।
ଆଚ୍ଛା। ମୁଁ ସେ କ୍ଷୀର ଟିକେ ଖାଇବି।
କାଇଁ ସୁଧା ମୁଁ ତ ଇଚ୍ଛା ଖାଇଲୁ ଟି।
ଖାଇଲେ ବୋଲି ତାଙ୍କୁ ମିଠା ଖାଇବା କଣ ସେଗୁଟା?
ଖା ନା ବେ, ଏଇ ତୁ ୱେଟ୍ ଲସ୍ କରୁଛୁ ବା।
ସିଏ ନିଜେ ତିନିଟା ଖାଇକିରି ଏବେ ଯାଇଛି, ତାକୁ କହୁଛି ତୁ ଖାନା ଖାନା।
ତୁ ଖାଇବି?
ଦିଟା ଖାଇଛି।
ତୋ ତ
ଆଣିଥିଲେ କାଳେ ଛେନା ଗଜା ମୋ ପାଇଁ, ମୋ ପାଇଁ ଛେନା ଗଜା ଆଣିଥିଲେ। ସିଏ ଖାଇ ସାରିଲାଣି, ସିଏ ଖାଇସାରିଲାଣି, ଆମେ ଖାଇଦେବୁ ତ ଆଣୁ କାହିଁକି?
ମିଠାଟା ଭଲ ଅଛି ନା?
ଭଲ ଲାଗୁନି କଣ୍ଢେଇ ଖାଇ, ଭଲ ଲାଗୁନି। କଣ୍ଢେଇ କହୁଛନ୍ତି ମୁଁ ଓରିଜିନାଲ ଛେନା ଗଜା ଖାଇ ଦେଇଛି ତ, ହେଇକି ମୋର ଇଚ୍ଛା ହଉନି।
ଖାଇବେ। କହୁଛି କଣ୍ଢେଇ କହୁଛନ୍ତି କି ଭଦ୍ର, ମୁଁ ମରିଯିବି କି ଆଉ? କାଇଁ ଗୋଟେ ନାକ ଚୁପି ଦେଇକି ବସିଛି।
ମାନେ ଏଠି ନା, ସେଠି ଭୁବନେଶ୍ୱର କେହି ସପୋର୍ଟ ନାହାନ୍ତି, ଏଠି ମାନେ ସପୋର୍ଟିଂ ତମର ସମସ୍ତେ ନା, ମାନେ ଆମେ।
ତାମାନେ ତୁ କଣ କହୁଛୁ, ଏକୁଟିଆ ଘେରିକି ଇଏ କରିବୁ ନା?
ଏଇ ଫିନାଇଲ ଭଲ।
ଏଁ?
ଡୁପ୍ଲିକେଟ।
ସବୁ ଭଲ, ସବୁ ଡୁପ୍ଲିକେଟ।
ମିଠା ଗୁରା ଖାଉଛୁ ତୁ।
ମାତ୍ର ତିନିଟା ଖାଲି ରୁହ।
ଗାଁ ଗାଲ ଧୋଇ ଆପୁଲ ହେଇ ଜନେଇଲୁ, ଇଏ ଡାଳିମ୍ବ ହେଇଯିବ।
ଲୋକ ଖାଇବେ ଛଡେଇକି। ଆଉ କଣ?
ଖାଇବେ ନା ଲାଷ୍ଟକୁ ଫୋପାଡ଼ିବି।
ଯଦି ପିମ୍ପୁଡି ଆଗରେ, ଜନ୍ଦା ଆଗରେ ରଖିବ ମିଠା।
ଏ ମୋବାଇଲ କାହାର?
ଆଉ ଯିଏ ଖାଇବ। ତାରି।
ତୋର ଟି?
ତମେ ନେଇଗଲ ବା ଏଠୁ।
ଏଇଛା ମତେ କଣ କହିଲୁ? ମୁଁ କହିଲି ଦେ ଟିକେ ଖେଳିବା। ନା ନା ନା, ମୋର ଚାର୍ଜ ନାହିଁ।
ହଁ, ମାନା ସତ କଥା ତ। ବୋଉ ଆଗରେ କହିଲେ ଖେଳିବା ପାଇଁ ବୋଉଙ୍କର ମୋର, ତୁ କଣ କହିଲୁ? ଚାର୍ଜ ନାହିଁ, ମୁଁ ଦେବିନି। ସିଏ ତାଙ୍କର ତାଙ୍କ ଫୋନରେ ଖେଳିଲେ।
ମତେ ଖେଳେଇଲେନି, ମତେ ଖେଳେଇଲେନି।
ତୁ ତୋର ପଳେଇଲୁ ନା? ତୁ ପଳେଇଲୁ। ତୁ ପଳେଇଲୁ, ତୁ ପଳେଇ ଆସିକି ଭାଉଜ ସାଙ୍ଗରେ ଖେଳୁଛୁ।
କେତେ ଖେଳେଇଲୁ।
ହଁ, ମତେ ଖେଳେଇଲେନି।
ଆମେ ଅଧା ଖେଳୁଥିଲୁ, କହିଲୁ ମତେ ଖେଳା, ମତେ ଖେଳା, ମତେ ଖେଳା। ମୁଁ କହିଲି ନାଇଁ, ଆମର ସରିଯାଉ, ତୁ ଖେଳିବୁ। ତୁ କୋଉ ବିବେକରେ ଆସି ତୋ ଫୋନ ବାହାର କରିକିରି
ତମେ ଏଇଠୁ ଭାବୁଥାଅ ସେ କେତେ ଚେଞ୍ଜ ହେଲାଣି।
କଣ ତୋର ତ ଖାଲି ସେଇ ଡାଇଲଗ କରୁତ ଚନ୍ଦନ।
ନାଇଁ, ସିଏ ତ ଅଟା କିଏ ଭାବିବନି କେମିତି? ଏଟା ଭାବନା ପାଇଁ ତୁ କରୁଛୁ ପୁରା ପୁରା ଏମିତି ସୁଡଙ୍ଗ ମେଲଉଛୁ, ଭାବନାର ସୁଡଙ୍ଗ, ଏମିତି ଭାବନାର ସୁଡଙ୍ଗ ମେଲଉଛୁ। ତୁ ଏବେ ଆସି ଏମିତି ଚାହିଁଲୁ, ଏ ଲୁଡି ତାକୁ ଏମିତି ଦେଖଉଛୁ।
ମୁଁ କଣ କଲି? ମୁଁ ତ ଆସିକି ଅଟା ଚକଟୁଛି।
ହଁ, ସେ ତ ଅଟା ଚକଟୁଛି, ତୁ ଆଣିତା ଦେଖୁଛୁ ଖେଳ ଖେଳ, ସିଏ ବା ହାତରେ।
ସେ କହିଲା, ମୁଁ ଆଇଲା ବେଳକୁ ମୁଁ ଆଇଲା ମତେ ଭାଉଜ କହୁଛନ୍ତି ନା ମୁଁ ମନା କରୁଛି ଖେଳିବିନି, ମତେ ଜବରଦସ୍ତି କରୁଛନ୍ତି, ତମେ ପକାଅ।
ପଚାରିଲ, ତାଙ୍କୁ କହିଲି, ଯା ସୁଦାମା ଅଛନ୍ତି ଖେଳିବ।
ଯଦି ମୁଁ ନ ପକଉଛି ଭାଉଜ କହୁଛନ୍ତି, ଯଦି ମୁଁ ନ ପକଉଛି ସେ ଛାଁ ଛାଁ ମୋର ପକେଇ ଦେଇ ଚଲେଇ ଦଉଛନ୍ତି।
ପୁଣି ଖାଇଯାଉଛି ତାର।
ମୁଁ କହିନି ସୁଦାମା ଅଛନ୍ତି, ଯା ଖେଳିବ, ମୁଁ ଏଠି ଚକଟୁଛି ଅଟା।
ସେ କଣ ମୋ ସାଙ୍ଗେ ଖେଳିବ?
ନାଇଁ,
ଅନେଇଲ, ଏଇଟା ଗୋଟେ ବାହାନା।
ମୁଁ କହିଲି,
ତମ ପାଖରେ ବସିକି ମାନେ ଟିକେ ଇଏ ହବ ବୋଲି ଗୋଟେ ବାହାନା।
ନାଇଁ ନାଇଁ, ସିଏ ଏଠି ସିରିଏଲ ଦେଖିବି ମାରି ଦଉଛନ୍ତି, ସିରିଏଲ ଖାଲି ସିରିଏଲ ଦେଖା ହବ।
ଆମର ସିରିଏଲ ଚାଲିଥିଲା, ମୁଁ ମୋର କାମ କରିଦେବି।
ଅଭିନୟ କଲା ତୁ ଆମର ଅଟା ଦଳି ପଳେଇ ଆଇଲୁ, ସେ ଶୋଇ ପିଇସାରୁ ଆମର ଅଟା ରୁଟି ଇଚ୍ଛା କିଏ ଖାଇବେନି, ପଳେଇଆ। ଥିଲେ ସିନା କାଲି କନ କନ।
ଅଟା ଦଳିକି ରଖିଦିଅ ହେଲା।
ମୁଁ କହିଲି ମତେ ସୁଦାମା ଘରୁ ହାରିଯିବ।
ତମରି ମୂଳେ ଚାହିଁଲ, ତମ ବଂଶ ମୁହଁରେ ଅମୃତ, ତମ ବଂଶ ମୁହଁରେ ବିଷ।
ହଁ, ଦିଅ, ଅଟା ଦଳିକି ସେ ରଖିଦବ, ଚାଲ ଯିବା ଚାଲ।
କୋଉଠି ଯିବା? ତୁ ଆସୁନୁ ଏଇଠି ଉଠି ଆସୁନୁ।
ସେ ପଡିଶା ଘର କଣ ଖାଇବାକୁ
କୋଉ ପଡିଶା ଘର କିଏ?
ପଡିଶା ଆମ ଘର ପାଖରେ କେଇଟା ପଡିଶା ଲୋକ ଜାଣିନାହାନ୍ତି, କହିଲେ ପଡିଶା ଘରକୁ ଡାକିବନି ଖାଇବାକୁ। ଏ ତାଙ୍କର ଏମିତି ବାହାଘର ହେଇଛି କାହାର।
ଏଇଠୁ ପଚାରେ କେଇଟା ଘର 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 ଆମ ଘର ତ ଘର କଣ?
ବାପାଙ୍କ ଡୁପ୍ଲିକେଟ, ବାପାଙ୍କ ଡୁପ୍ଲିକେଟ।
ଏଇଠୁ ପଳେଇ ଯିବ, କାହାକୁ ଚିହ୍ନିନି ସେ। ସେ ପଚାରେ, ଆରେ ଚଗଲା ପୁଅ ତୁ? ଆଜ୍ଞା, ଜାଣିପାରିଲିନି।
ଆଉ ତ ଜାଣିନି, ମୁଁ କଣ କରିବି?
କଣ?
ଜାଣିନି ନା କଣ କରିବି?
ଜାଣିନି କେମିତି କହୁଛୁ ତାର ଖାଇବା ପିଇବା। ଥରେ ଯାଇଥିଲୁ ଖାଇବା ପାଇଁ ଯୋଉ ନାଟ ଫାଟ କରିକି ଆଇଲୁ, ତତେ କିଏ କୋଉ ଖାଇବା ପାଇଁ ଛାଡ଼ିବ?
ହଁ, ଏଇଟା ମଜା କମେଡି।
ଯେତିକି ଘରେ ହଉଛି ଆଳୁ ଭର୍ତ୍ତା, ଡାଲି ସ୍ୱାଦ ଖାଅ। ଏ ଯୋଉ ଖାଇବା ପିଇବା ଯାଉଛୁ, ଯୋଉ ମସଲା ମସଲି ସବୁ ପଡୁଛି। ଏବେ ଜାଣିଛୁ, ବରଯାତ୍ରୀ ଯାଇଥିଲେ ଖାଇବା ପାଇଁ, ଯୋଉ 170 ଜଣ ବରଯାତ୍ରୀ ଖାଇବା ପାଇଁ, କଣ ଏମିତି ହେଇଯାଇଛି, ସମସ୍ତେ ଝାଡା ବାନ୍ତି ମେଡିକାଲ ଭର୍ତ୍ତି।
ଏଟା ଘିଅ ମରା ହେଇଥିବ ମଟନ ଆଉ କଣ, ଡାଲଡା ଘିଅ ମାରି ଦେଇଥିବେ। ମଟନ ଦେହରେ ଯାଇ ଲଗାଉଛ, ଡାଲଡା ଘିଅକୁ ମାରି ଦେଇଥିବେ, ଆଉ ସେ କଣ ହବ?
ଏବେ ଯୋଉ ବରଯାତ୍ରୀ ଯାଇଥିଲେ ଗୋଟେ ବସରେ, ଏ ଶୁଣୁ, ଏଇ, ଅଟା ସେ ଦଳୁଛି, ଅଟା କଥା ମୁଁ
କଣ ଆମର ଏଇଟା? ସିଏ ଓଲଟା ଦଳୁଛନ୍ତି, ଘଣ୍ଟା ହେଲା ଦଳୁଛନ୍ତି ନା ମୁଁ ମୁଁ ତ ଏ ଚାରିଥର ହେଲେ ଅଟା ହେଲା।
ହଁ,
ତମର ତ ସବୁ ହାର୍ଡ ହେଇଯାଏ।
କୋଉଠି ହାର୍ଡ ହେଇଯାଏ?
ନାଇଁ ଭାଇ ବା, ଏବେ ଯୋଉ ବରଯାତ୍ରୀ ଯାଇଥିଲେ, ଶୁଣୁ, ଏବେ ଯୋଉ ବରଯାତ୍ରୀ ଯାଇଥିଲେ, ବସରେ ଭର୍ତ୍ତି ଯାଇଥିଲେ, ବସରେ ଜଣଙ୍କ ଘରେ ପୁରେଇ ଦେଇଛି, ସବୁ ଆହତ ହେଇକି ମେଡିକାଲ। ତମେ ଯିବ କାହିଁକି, ଖାଇବ କାହିଁକି, ମଦ ପିଇବ କାହିଁକି, ତ ନାଟ ହବ କାହିଁକି?
ହଉ ଚାଲ, ଚଲିଏ।
ତୁ ଆମର ମା ଅଟା ଧରି ପଳେଇ ଆଇଲୁ।
ଚଲିଏ।
ହୁଁ।
ଆସ, ସ୍ମିତା ଆସିছে ନା, ଚଲିଏ।
ତମ କଥା ଶୁଣ।
ହେଁ, ନାହିଁ।
ହେ, ତାହେଲେ
ଏତେ ଅତ୍ୟାଚାର ମୁଁ ତମ ପାଇଁ ସହୁଛି, ବୁଝିପାରୁଛ?
ଅତ୍ୟାଚାର ତୁ ଖାଲି ଅନେଇଲି, ଏଇ ଗୋଟେ ମାରିଲେ ଏଇଠି ଆଙ୍ଗୁଠି ଗୋଟେ କଣା ହେଇଗଲା ମୋର, ଗାତ ହେଇଗଲା ଏଇଠି।
ନା, ଏଇ ପଏଣ୍ଟରେ ତାଙ୍କର ବି ଅଛି ନା, ଏଇ ପଏଣ୍ଟଟା ଅଛି।
ସେ ଯାହା
ଏଇ ପଏଣ୍ଟଟା।
ମୁଁ ଦେବି ଧର, ଅଟାକୁ ଏମିତି ଏମିତି ଧର।
ଏମିତି।
ହଁ, ପୁରା ହାତ ପୁରା ନାଇଁ।
ହାତ ପୁରା।
ଫଟାଅ ତାକୁ।
ହାତରୁ ଚକଟ ଛଡେଇ ଦିଅ।
ଫଟାଅ ତାକୁ।
ଏମିତି।
ହଁ, ବାସ୍।
ସେମିତି ଧରିକି ତାପରେ ଏମିତି ଧରିବୁ, ହଁ।
ହଁ।
ଆଉ ଗୋଟେ ହଁ କିଏ ମାରୁଛୁ ବା?
ସେମିତି।
ଛୋଟିଆ ଛୋଟିଆ ତ ପଶୁ କଥା।
ବାସ୍, ଆହୁରି ଚାପ, ଆହୁରି ଚାପିବ ନା।
ହାଁ,
ମୁଁ ଆଉ କରିବିନି।
ତୁ କିଛି ଶୁଣୁନା ମୁଁ।
ମତେ ସଂସାରର ଭୟ ତାଙ୍କର।
ହଁ।
ହଁ, ଗୋଟେ ବଣ ମଣିଷ ତୁ, ବଣ ମଣିଷ ପଶି।
ନହେଲେ ତାଙ୍କ ମଣିଷ ନା।
ମୁଁ ତାଙ୍କ ମଣିଷ, ତାଙ୍କ ମଣିଷ, ତାଙ୍କ ମଣିଷ ନା। ପଳେଇଆଇଲୁ ତୁ।
ଚାଲ, ଚାଲ।
ଉଣ୍ଡାଉଛୁ କଣ?
ଚାଲ।
ଆଁ?
ତୁ ଉଣ୍ଡାଉଛୁ କଣ?
ରାକ୍ଷସ ବଇଚା ପେଟରେ।
ଖାଇବା ଜିନିଷ କଣ ଅଛି?
ଚାଲ।
କାଇଁ, ମିକ୍ସଚର ଅଛି ରେ।
ନା ନା, ମିକ୍ସଚର ଏବେ ଭଲ ଲାଗିବନି।
ଇପି ଅଛି ରେ।
ନା, ଏରା କି ଖାଇବ ଏବେ ଯା।
ସୋରିଷ ତେଲ ଅଛି ରେ।
କାଲି ଶୁକ୍ରବାର ଟି, କାଲି ଶୁକ୍ରବାର ଟି।
ହଁ।
ମୁଁ ଆର ଶୁକ୍ରବାର ନା ତା ଆଗ ଶୁକ୍ରବାର ଆଇଥିଲି, ବିରିୟାନୀ ଚାଉଳ କହିଥିଲି ଟିକେ କରିବା, ମତେ ଦେଇନି।
କହିଛି।
ବାସ୍, କାଲି ଶୁକ୍ରବାର କିଲୋ ଚିକେନ ଆସିବ, ବିରିୟାନୀ ଚାଉଳ ଟିକେ ହବ।
ଯଦି ଚିକେନ ଆସିବ, ଗ୍ୟାସ୍ କଥା ମୁଣ୍ଡ ଫୁଣ୍ଡ ଯାଇ କହିବ, ଗୋଟେ ବି ଯାଇକି
ଗ୍ୟାସ୍ ନାହିଁ କି?
ନାଇଁ, ଗ୍ୟାସ୍ ହେଇକି ମୁଣ୍ଡ କଣ ଯିଏ କହିବ।
ଓ, ଗ୍ୟାସ୍ ହେଇକି।
ଇଏ କଣ ଖାଇଲା ଭଳିଆ ଖାଇଲା ଲାଇଟ୍।
ତମେ ବିନା ମସଲାରେ କରୁନ। ବିନା ମସଲାରେ କରୁନ। ଏଇଟା ଚଢିଗଲି ଫୋନ। ବିନା ମସଲାରେ କରୁନ, ଅଳ୍ପ ଟିକେ ମସଲା ଦେଇ କରିବ।
ନାଇଁ, ପାଣିରେ କରୁନ।
ନା, ଚିକେନ କଷାଳିଆ କରିବ, କଷାଳିଆ କରିବ। ବିରିୟାନୀ ଚାଉଳ ଗୋଟେ କାମ କରିବା, ବିରିୟାନୀ ଚାଉଳ ତା ଦେହରେ ପକେଇ ଘାଣ୍ଟି ଦବା, ପୁରା ବିରିୟାନୀ ହେଇଯିବ। ନୁହଁ ଭାଉଜ?
ମୁଁ ଖାଏନି ବିରିୟାନୀ।
ତାହେଲେ ଚିକେନ ଟି ହେଁ ଭାଉଜ କହିଲେ ମାନେ ହଁ, କାଲି ଚିକେନ ଲେଗ ପିସ୍ ନେଇ ଆସିବା ଆମର। ବିରିୟାନୀ ଚାଉଳ କରିବା, ମାନେ ବିରିୟାନୀ କରିବା, ବିରିୟାନୀ ଚାଉଳ କରିକି ଆଜ୍ଞା।
ଆଉ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ମତାମତ ଆପଣଙ୍କର ଦେବେ। ଆଉ ଜାଣିଛନ୍ତି ତ, ବୋଉଙ୍କ ପାଖକୁ ଆସିଲେ ଆଉ ବୋଉ ଟିକେ ବହୁତ ଭଲ ପାଇବା ଦିଅନ୍ତି, ସ୍ନେହ ଶ୍ରଦ୍ଧା। ପିଲାମାନଙ୍କୁ ଦେଖିନଥିଲେ ନା କେତେ ଦିନ ହେଲାଣି, ଆଉ ଖାସ କରି ମୋତେ ନ ମାରିଲେ ତାଙ୍କ ମନ ଟିକେ ଭଲ ଲାଗେନି ଟିକେ।
ବହୁତ ନଥିଲେ କିଛି ହବନି।
ହବନି ଆଉ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହବ କାଲି ସକାଳେ, କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କର ନିଶ୍ଚିତ କମେଣ୍ଟ, ଏବେ ଆସିଲି ତ ଘରେ ଅଛି, ନିଶ୍ଚିତ ଆପଣମାନଙ୍କର କମେଣ୍ଟ ପଢ଼ିବୁ ଆମେ। ସେମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ। ଆଉ ଗୋଟେ କଥା ମୁଁ କହୁଛି, ମୋ ବୋଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ବୋଉ ଚ୍ୟାନେଲରେ ଆଗକୁ ଆଗକୁ ଯେମିତି ଆମର ମାନସ ମଧ୍ୟରେ ବ୍ଲଗ୍ ପଡ଼ୁଛି, ସେମିତି ଲଙ୍ଗ ଭିଡ଼ିଓ ବି ମୋ ବୋଉ ଚ୍ୟାନେଲରେ ବହୁତ ଶୀଘ୍ର ଖୁବ୍ ଶୀଘ୍ର ପଡ଼ିବାକୁ ଯାଉଛି।
ଅତି ଶୀଘ୍ର, ଖୁବ ଶୀଘ୍ର। ଆସୁଅଛି।
ତେଣୁକରି ଆପଣମାନଙ୍କର ସପୋର୍ଟ ଥିଲେ, ଚ୍ୟାନେଲଟା ଟିକେ ରନିଂ ହେଲେ ତ ସେଠି ସେ ଆମର ବ୍ଲଗ୍ ପଡ଼ିବ। ଖାସ କରି କଣ୍ଢେଇ ରାଣୀ ଆଉ ଆମର ବୋଉ ରହିବେ, ତା ସହିତ ମୁଁ ରହିବି, ଇଏ ରହିବେ।
ତୁ କାଇଁ ଆସିବୁ?
ମୁଁ ରହିବିନି।
ସମସ୍ତେ ରହିବେ, ଯେହେତୁ ପରିବାର ମୋ ବୋଉ, ସେମିତି ଯେମିତି ଥିଲେ ସେମିତି ରହିବେ ସମସ୍ତେ, ମଜାମସ୍ତି ଯେମିତି। କିନ୍ତୁ ସେ ଭିଡ଼ିଓ ଟିକେ ବ୍ଲଗିଂ ଷ୍ଟାଇଲ୍ ଟିକେ ଅଲଗା ହେବ। ଆପଣମାନଙ୍କୁ ହସିବା ପାଇଁ ଆହୁରି ହସେଇବୁ ଆମେ, ଯେମିତି ଚେଷ୍ଟା କରିବୁ ହସିବା ପାଇଁ। ଆପଣମାନେ ଖୁସିରେ ରହିଲେ, ଭଲରେ ରହିଲେ ଆମ ପାଇଁ ଆଶୀର୍ବାଦ। ତ ଆଜି ଏତିକି, ଏଇଠି ସନ୍ଧ୍ୟା ମୁହୂର୍ତ୍ତରେ ଆମେ ଏଇଠି ରଖୁଛୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ପିଚ୍ ଦେଲା ଏମିତି ଗୋଟେ?